ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସରିଲା ଓଲଟା ଚନ୍ଦନଯାତ୍ରା। ଉତ୍ତର ଘାଟରୁ 21 ଫେରା ନୌକା ବିହାର କଲେ ଠାକୁର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରବିବାରଠାରୁ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ମହାପ୍ରଭୁଙ୍କ ନୌକା ବିହାର ବା ଓଲଟା ଚନ୍ଦନଯାତ୍ରା ଆଜି ରାତି 9ଟାରେ ସମ୍ପୂର୍ଣ୍ଣ ହୋଇଛି। ମନ୍ଦିରର ନିଜ ପୁଷ୍କରିଣୀ ହେମସାଗର ପୋଖରୀଠାରେ 3 ଦିନ ଧରି ଉକ୍ତ ଯାତ୍ରା ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଶେଷ ଦିନରେ 21 ଫେରା ନୌକା ବିହାର କରି ମନ୍ଦିରକୁ ବିଜେ କରିଛନ୍ତି। ଶ୍ରୀକ୍ଷେତ୍ର ଧାମ ପୁରୀଠାରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ 21 ଦିନ ଚାପ ଖେଳୁଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶେଷ 3 ଦିନ ମହାପ୍ରଭୁ ପୁଷ୍କରିଣୀରେ ଚାପ ଖେଳର ରୀତିନୀତି ଓ ବିଧି ବ୍ୟବସ୍ଥା ପ୍ରଚଳିତ ରହିଆସିଛି। ତଦନୁଯାୟୀ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ମଦନମୋହନ, ଦେବୀ ସରସ୍ୱତୀ ଓ ଦେବୀ ମହାଲକ୍ଷ୍ମୀ ବିଜେ କରିବା ସହିତ ସାନ ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ମଦନମୋହନ ଓ ଦେବୀ ମହାଲକ୍ଷ୍ମୀ ବିଜେ ହୋଇଥିଲେ। ଏହାପରେ ସମସ୍ତେ ଏକତ୍ରିତ ହୋଇ ପୁଷ୍କରିଣୀରେ ଚାପ ଖେଳିଥିଲେ। ଚାପ ଖେଳ ଦେଖିବାକୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା।